ହ୍ୟାଲୋ ଫ୍ରେଣ୍ଡସ୍, ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଅମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟିଏ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଗାଈକୁ ଗୋମାତା ରୂପରେ ପୂଜା କରିଥାଏ। ତେଣୁ ଆମେ ସମସ୍ତେ ଯେଉଁ ଗାଈଙ୍କୁ ଗୋମାତା ରୂପରେ ପୂଜା କରେ ଆମେ, ସିଏ ଆମ ସମସ୍ତଙ୍କର, ଆମେ ମଧ୍ୟ ଜାଣୁଛେ, ସିଏ ଆମେ ଅଇଁଠା ଖାଦ୍ୟ ତାଙ୍କୁ ଆମେ ଦିଏ। ସେ ଅଇଁଠା ଖାଦ୍ୟ ଗାଈକୁ ଆମେ କାହିଁକି ଆକ୍ଚୁଆଲି ଗାଈ ଖାଏ, ତା ବିଷୟରେ ଗୋଟିଏ କିମ୍ବଦନ୍ତୀ ଅଛି, ଯାହାକୁ ଆମେ ଶାସ୍ତ୍ର ବା ବେଦ ତାଙ୍କୁ ପୂଜନୀୟର ଆସ୍ଥାନ ଦେଇଛି। ସେ କାହିଁକି ଆମର ଅଇଁଠା ଯେଉଁ ଖାଦ୍ୟ ବଳି ପଡ଼େ, ଆମେ ଗାଈ କାହିଁକି ଖାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଥରେ ଶିବ ଆଉ ପାର୍ବତୀ ଜଙ୍ଗଲରେ ବୁଲୁଥିଲେ। ତାଙ୍କ ଖୁସିରେ ଦୁଇ ଜଣ ଯାକ ବୁଲୁଥିଲେ। ଶିବ ଭଗବାନ କହିଲେ, ଗୋଟେ କିଛି ଗୋଟେ ମଜାକ ତାଙ୍କୁ ମନକୁ ଆସିଲା। ସେ ଗୋଟେ ନଦୀ କୂଳରେ ବା ଗଛ ମୂଳେ ଗୋଟେ ପାର୍ବତୀ, ମା ପାର୍ବତୀଙ୍କୁ କହିଲେ, "ପାର୍ବତୀ, ତୁମେ ଏଇଠି ବସିଥାଅ, ମୁଁ କିଛି ସମୟ ପରେ ଆସୁଛି।" ଏହା କହି ଭଗବାନ ଶିବ ଯାଇଛନ୍ତି ଭାରି। ମାତା ପାର୍ବତୀ ସେଇଠି ଶିବଙ୍କୁ ଅପେକ୍ଷା କରିଛନ୍ତି। ଅପେକ୍ଷା କରି କରି ବହୁତ ସମୟ ବିତିଗଲା, ସନ୍ଧ୍ୟା ହେଇଗଲା, ଭଗବାନ ଆଉ ଫେରିଲେ ନାହିଁ। ସେଦିନ ତିଜର ବ୍ରତ ଥାଏ। ତେଣୁ ମାତା ସେଇଠି ନଦୀ କୂଳରେ ବାଲୁକା ଲିଙ୍ଗ ସ୍ଥାପନ କରି ଫୁଲ ଫଳ ଜଙ୍ଗଲରୁ କିଛି ଆଣି ସେଇଠି ମାତା ପୂଜାର ଆୟୋଜନ କଲେ ଏବଂ ସେଇ ପୂଜା ଆୟୋଜନ କରି ସେଇଠି ମାତା ପୂଜାକୁ ଶେଷ କଲେ। ସେତେବେଳେ ମଧ୍ୟ ଭଗବାନ ଶିବ ଆସିଲେ ନାହିଁ। ତେଣୁ ମାତା ଅପେକ୍ଷା କରି କରି, ଆମେ ଜାଣିଛେ ସାଧାରଣତଃ ଆମେ ଯେଉଁ ପୂଜା ସାମଗ୍ରୀ ଗୁଡ଼ିକ ପୂଜାରେ ସବୁ ଆମେ ତାକୁ କରିଥାଏ, ବ୍ୟବହାର କରିଥାଏ, ସେଗୁଡ଼ିକ ଆମେ ସାଧାରଣତଃ ନଦୀ ଜଳରେ ବିସର୍ଜନ କରିଦିଏ। ତେଣୁ ମା ସେହିପରି ସନ୍ଧ୍ୟାବେଳେ ସମୟରେ ପୂଜା କରି ସେ ବାଲୁଙ୍କା ଶିବଲିଙ୍ଗ, ଫୁଲ ପତ୍ର ବା ଯାହା ଯେଉଁ ଜିନିଷ ସବୁ ତାକୁ ସେଇଥିରେ ପୂଜାରେ ବ୍ୟବହାର କରିଥିଲେ, ତାକୁ ନଦୀ ଜଳରେ ଭସାଇ ଦେଲେ। ସେଇ ପୂଜା କରୁଥିବା ସମୟରେ ସେଇ ନଦୀ କୂଳରେ ବା ପଡ଼ିଆରେ କିଛି ଗାଈ ମଧ୍ୟ ଚରୁଥିଲେ। ଏହିପରି ମା ଅପେକ୍ଷା କରି କରି ଭଗବାନ ଶିବ ଆସିଲେନି, ସେଇଠି ସେ ଅପେକ୍ଷା କରିକି ବସିଥାନ୍ତି। ତେଣୁ ଭଗବାନ ଶିବ ଯେତେବେଳେ ଆସିଲେ, ସକାଳ ହେଇଗଲା। ମା ରାତି ସାରା ସେଇଠି ବସିଥାନ୍ତି ଭଗବାନଙ୍କୁ ଅପେକ୍ଷା କରି। ଭଗବାନ ଶିବ ଯେତେବେଳେ ଆସିଲେ, ତାଙ୍କୁ ପଚାରିଲେ, "ପାର୍ବତୀ, କାଲି ତିଜ୍ କା ବ୍ରତ ଥିଲା, ତୁମେ ବ୍ରତ କରିନାହ କି?" ମାତା କହିଲେ, "ହଁ ପ୍ରଭୁ, ମୁଁ କରିଛି।" ନା, "ତମେ ଯଦି ବ୍ରତ କରିଛ, ତା'ର କୌଣସି ଆଭାସ ନାହିଁ, ତା'ର ଫୁଲ ଫଳ ପୂଜା ସାମଗ୍ରୀ କିଛି ତ ଦିଶୁନାହିଁ।" ନା ପ୍ରଭୁ, ମୁଁ ଏକୁ ନଦୀ ଜଳରେ ବିସର୍ଜନ କରିଦେଇଛି। ନା, ତମେ ଯଦି କରିଛ, ତାହେଲେ ତୁମର ଏଇ ବ୍ରତ କରିଛ, ମୁଁ ତ କାହିଁ ଭାବିପାରୁନି, ତୁମର ଏଥିରେ କିଏ ସାକ୍ଷୀ ଅଛି? ମା କହିଲେ, ଏଇ ପଡ଼ିଆରେ ଚରୁଥିବା ଗାଈମାନେ ମୋର ସାକ୍ଷୀ, ସେମାନେ ଦେଖିଛନ୍ତି ମୁଁ ପୂଜା କରୁଛି। ଯେତେବେଳେ ତାଙ୍କୁ ପଚରାଗଲା, ଭଗବାନ ତୁମେ ଦେଖିଛ? ସେମାନେ କିଛି ନ କହି ଚୁପ୍ ରହିଲେ। ତେଣୁ ମାତା ତାଙ୍କୁ ସେଇଠି କହିଲେ, ତମେ କିଛି ନ କହି ବା ଚୁପ୍ ରହିକି ମୋ ସପକ୍ଷରେ କିଛି ନ କହିଥିବାରୁ ମୁଁ ତୁମମାନଙ୍କୁ ଅଭିଶାପ ଦେଉଛି। ତମେ ତୁମର ସମ୍ମାନ ବଜାୟ ରଖିବ, ତମକୁ ସବୁ ଲୋକମାନେ ଗୋମାତା ରୂପେ ପୂଜା କରିବେ, କିନ୍ତୁ ତମେ ଯେଉଁ କଥା ନ କହିବା, ମିଛ କହିଲ, ସେଇଥିପାଇଁ ତୁମ ସବୁ ସମସ୍ତଙ୍କର ଅଇଁଠା ଖାଇବାକୁ, ତମେ ସବୁବେଳେ ସମସ୍ତଙ୍କର ଅଇଁଠା ଖାଦ୍ୟକୁ ମଧ୍ୟ ଖାଇବ।
ତେଣୁ ଆପଣମାନେ ଜାଣିଛନ୍ତି, ଆମେ ସାଧାରଣତଃ ଯେଉଁ ଖାଦ୍ୟ ବଳି ପଡ଼େ ବା ଆମେ ଯେଉଁ ଖାଦ୍ୟ ପେଜ ତୋରାଣି ଆମେ ଯାହା ସବୁ ଦିଏ, ଆମେ ନେଇକି ଗାଈର ଗୋଟିଏ ପାତ୍ରରେ ଓଜାଡ଼ି ଦେଇଥାଏ। ତେଣୁ ସେଇଦିନଠାରୁ ଗାଈମାନେ ଆମର ଅଇଁଠା ଖାଦ୍ୟ ଖାଉଛନ୍ତି, ମାତା ତାଙ୍କୁ କହିଥିବାରୁ। ତେଣୁ ଗାଈଟି ସବୁବେଳେ ଅଇଁଠା ଖାଦ୍ୟ ଖାଏ। ଆମେ ତାକୁ ଭଲ ଖାଦ୍ୟ ଦିଆଯାଏ, ମାତ୍ର ଆମେ କ'ଣ କରେ, ଯେଉଁ ଖାଦ୍ୟ ମଧ୍ୟ ଆମର ବଳି ପଡ଼େ, ଆମେ ଖାଇସାରି କିଛି ଖାଦ୍ୟ ଛାଡ଼ିଗଲେ ମଧ୍ୟ ଆମେ ନେଇ ଗାଈର ପାତ୍ରରେ ଓଜାଡ଼ି ଦିଏ। ଏହି ହେଉଛି ଆମର ଏଥର କିମ୍ବଦନ୍ତୀ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ବନ୍ଧୁ, ମୁଁ ପୁଣି ଆହୁରି ନୂଆ ନୂଆ ଭିଡ଼ିଓ ନେଇ।